ଆଠମଲ୍ଲିକ ଥାନା ପରିସରରେ ସାଇବର ସୁରକ୍ଷା ସମ୍ପର୍କୀୟ ଏକ କର୍ମଶାଳା ଅନୁଷ୍ଠିତ। ଏନେଇ ଏକ ସଚେତନତା ରାଲି ଆଠମଲ୍ଲିକ ଥାନାରୁ ବାହାରିଥିଲା। ଏନ୍ଏସି ପରିକ୍ରମା ସାରି ପୁଣି ଥାନାରେ ପହଞ୍ଚିଥିଲା। ଆଠମଲ୍ଲିକ ଏସ୍ଡିପିଓ ସୁଶାନ୍ତ କୁମାର ତାଉଡ଼ିଆ, ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଉପେନ୍ଦ୍ର ଲୁହା, ବିଡିଓ ଶ୍ରୀ ଟିଟସ କୁମାର ମହାନଦିଆ, ତହସିଲଦାର ଶ୍ରୀଯୁକ୍ତ ପ୍ରସନ୍ନ ଟେଟେ, ଆଠମଲ୍ଲିକ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମାଝୀ, ଠାକୁରଗଡ଼ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଖଣ୍ଡପା ଥାନା ଭାରପ୍ରାପ୍ତ ଅଧିକାରୀ ନମିତା ନାୟକ, କିଶୋରନଗର ଥାନା ଭାରପ୍ରାପ୍ତ ଅଧିକାରୀ ବିଭୂତି ପ୍ରଧାନ, କିଆକଟା ଥାନା ଭାରପ୍ରାପ୍ତ ଅଧିକାରୀ ଅନୁପ କୀର୍ତ୍ତି ଆଦି ଥାନାର ସମସ୍ତ ପୋଲିସ କର୍ମଚାରୀ ଓ ବରିଷ୍ଠ ନାଗରିକ, ଅବସରପ୍ରାପ୍ତ ସେନା କର୍ମଚାରୀ, କଲେଜର ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ସଭାରେ ଉପଜିଲ୍ଲାପାଳ ଉପେନ୍ଦ୍ର ଡିପି ଫେକ୍, ଜାମତାର ଗ୍ୟାଙ୍ଗ, ଦୁଇଟି ଆକାଉଣ୍ଟର ବ୍ୟବହାର ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ଏସଡିପି ସୁଶାନ୍ତ କୁମାର ତାଉଡ଼ିଆ ସାଇବର ଠକାମିର ଶିକାର ହେଲେ 1930କୁ କଲ୍ କରିବାକୁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। Bureau report, news Odisha TV.